ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଆଜି ଆମକୁ ଯେଉଁ ସବୁ କଥା ବଡ଼ ଲାଗୁଛି ତାହା କିଛି ସମୟ ପରେ ନିଶ୍ଚିତ ଭାବରେ ଛୋଟ ଲାଗିଯିବ। ଏହାର ଅର୍ଥ ହେଉଛି ଏଇଆ ଯେ ସମୟ ସହିତ ଆମର ବୁଝାମଣା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ପ୍ରତ୍ୟେକ ଦୁଃଖକୁ ଅନ୍ତିମ ସତ୍ୟ ଭାବରେ ଗ୍ରହଣ କରିବା ଠିକ ନୁହେଁ। ଧୈର୍ଯ୍ୟ ରଖନ୍ତୁ, ସମୟ ଅନେକ ଜିନିଷ ଗୁଡ଼ିକୁ ହାଲୁକା କରିଦେବ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ଫେବୃୟାରୀ 2026 ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 30 ମିନିଟରୁ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଅପରାହ୍ନ 1ଟା 42 ମିନିଟରୁ 3ଟା 11 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ କୁମ୍ଭ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତିର ଏକ ଦିନ ହେବ। ଆପଣଙ୍କର ମାନସିକ ଅବସ୍ଥା ସନ୍ତୁଳିତ ଏବଂ ସକାରାତ୍ମକ ରହିବ, ଯାହା ଆପଣଙ୍କର ନିଷ୍ପତ୍ତି ଗୁଡ଼ିକୁ ସଠିକ ଦିଗରେ ମାର୍ଗଦର୍ଶନ କରିବାରେ ବହୁତ ସାହାଯ୍ୟ କରିବ। ଆଜି ଆପଣ ଯାହା ବି କିଛି ଚିନ୍ତା କରିବେ ଏବଂ ଯାହା ବି କିଛି କରିବେ, ସେଥିରେ ପ୍ରଗତିର ସଂକେତ ନିଶ୍ଚିତ ଭାବରେ ଦେଖାଦେବ। ଆଜି ଆପଣ ଭିତରୁ ଆତ୍ମବିଶ୍ୱାସୀ ରହିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ନିଜର ସମସ୍ତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିପାରିବେ। ଆପଣଙ୍କର କଠିନ ପରିଶ୍ରମ ଆଜି ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆପଣଙ୍କୁ ନିଜର କ୍ଷମତା ଏବଂ ଦକ୍ଷତା ପ୍ରଦର୍ଶନ କରିବାର ଭଲ ସୁଯୋଗ ମିଳିବ। ଲୋକମାନେ ଆପଣଙ୍କର କଥା ଏବଂ କାର୍ଯ୍ୟଶୈଳୀ ଦ୍ୱାରା ବହୁତ ପ୍ରଭାବିତ ହେବେ। ଆଜି ଆପଣ ନିଜକୁ ଯେତେ ଅଧିକ ସକ୍ରିୟ ଏବଂ ଉର୍ଜାଳୁ ରଖିବେ, ଦିନଟି ସେତେ ଆପଣଙ୍କ ସପକ୍ଷରେ ଆସିଯିବ। ବିଶେଷ ଭାବରେ ଆଜି ଆପଣ ନିଜର ଲୁକ୍କାୟିତ ପ୍ରତିଭା ଗୁଡ଼ିକୁ ଚିହ୍ନନ୍ତୁ ଏବଂ ସେଗୁଡ଼ିକୁ ସଠିକ ଦିଗରେ ପରିଚାଳିତ କରନ୍ତୁ। ନିଜର କାମ ଗୁଡ଼ିକୁ ମନ ଦେଇ କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଏବଂ ଆପଣଙ୍କର କାର୍ଯ୍ୟନୀତିକୁ ବହୁତ ମଜବୁତ କରିବ। ତେବେ ଆସନ୍ତୁ ଜାଣିବା ଯେ ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଯେଉଁ ସବୁ କାର୍ଯ୍ୟଗୁଡ଼ିକୁ ଯୋଜନା କରିଛନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଆପଣ ନିଜର ପ୍ରୟାସ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅନ୍ୟମାନଙ୍କ ଠାରୁ ଅଧିକ ଆଶା କରନ୍ତୁ ନାହିଁ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ କିଛି ପଦୋନ୍ନତିର ସମ୍ଭାବନା ରହିଛି ଏବଂ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କୁ ଏକ ନୂତନ ଚାକିରିର ପ୍ରସ୍ତାବ ମଧ୍ୟ ମିଳିପାରେ। ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆଜି ଆପଣଙ୍କ କାମରେ ବହୁତ ଖୁସି ହେବେ ଏବଂ ଆପଣଙ୍କର ପ୍ରଶଂସା କରିବେ। ଆଉ ମଧ୍ୟ ଆପଣ ଆଜି ନିଜର କାମ ଗୁଡ଼ିକୁ ପରଫେକ୍ସନ ସହିତ କରିବା ପାଇଁ ବହୁତ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ହେବେ। ଏହାଛଡ଼ା ଆଜି ଯେକୌଣସି ବଡ଼ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ସମସ୍ତ ପ୍ରକାରର ପ୍ରୟାସ କରିବେ। ସେହିପରି ବ୍ୟବସାୟରେ କିଛି ନୂତନ ଯୋଜନା କରାଯିବ ଏବଂ ନୂତନ ସମ୍ପର୍କ ଗୁଡ଼ିକ ଆପଣଙ୍କ ପାଇଁ ଲାଭ ଆଣିଦେବ। ତା ସହିତ ଆର୍ଥିକ କାର୍ଯ୍ୟକଳାପରେ ଉନ୍ନତି ହେବ ଏବଂ ଯେକୌଣସି ଦୀର୍ଘକାଳୀନ ଚିନ୍ତା ଯଦି ରହିଥିଲା, ତାହାର ସମାଧାନ ମଧ୍ୟ ହୋଇଯିବ। ଆଜି ଆପଣ ଜୀବିକା ନିର୍ବାହ କ୍ଷେତ୍ରରେ କରୁଥିବା ଯେକୌଣସି ପ୍ରୟାସ ସଫଳ ହେବ ଏବଂ କାର୍ଯ୍ୟରେ ଥିବା ବାଧା ଗୁଡ଼ିକ ଦୂର ହୋଇଯିବ। ଆଉ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ପାଠ ପଢ଼ାରେ ନିଶ୍ଚିତ ଭାବରେ ସଫଳତା ଦେଖିବାକୁ ପାଇବେ। ତେବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବିଶେଷ ଭାବରେ ସୁଦୃଢ଼ ରହିବ। ଆପଣଙ୍କ ଆୟର କିଛି ଭଲ ଉତ୍ସ ମିଳିବ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ତା ସହିତ ଆଜି କିଛି ପଡ଼ି ରହିଥିବା ବିଚାରାଧୀନ ଟଙ୍କା ପାଇବାର ସମ୍ଭାବନା ରହିଛି ଏବଂ କୌଣସି ଏକ ସ୍ଥାୟୀ ସମ୍ପତ୍ତି ହାସଲ କରିବାର ମଧ୍ୟ ସମ୍ଭାବନା ରହିବ। ସେହିପରି ବ୍ୟବସାୟ ଏବଂ ଶିଳ୍ପରେ ଭଲ ଲାଭ ଦେଖାଦେଇପାରେ। ଆପଣ ନିଜ ଘର ଏବଂ ବ୍ୟବସାୟରେ ଆଜି କିଛି ପରିବର୍ତ୍ତନ ଯୋଜନା କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ଦେବ। ଆପଣ ପ୍ରଣୟନ କରିଥିବା କୌଣସି ନୂତନ ଆର୍ଥିକ ନୀତି ଆଜି ପ୍ରଭାବଶାଳୀ ଭାବରେ ପ୍ରମାଣିତ ହେବ ଏବଂ ନୂତନ ନିବେଶ ଗୁଡ଼ିକ ବହୁତ ଲାଭଦାୟକ ରହିବ। ତଥାପି ଆଜି ଆପଣ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଜଣେ ଅଭିଜ୍ଞ ଏବଂ ବୟସ୍କ ଲୋକଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ଆଜି ଅତୀତର କୌଣସି ନକାରାତ୍ମକ ଚିନ୍ତାଧାରାକୁ ନିଜ ମନ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କର ମନୋବଳକୁ ଦୁର୍ବଳ କରିବ। କିଛି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଜି ପୁନର୍ବାର ଦେଖା ଦେଇପାରେ, ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ବିଶେଷ ଭାବରେ ଆଜି ବାହାରର ଛଣା ଖାଦ୍ୟ ଖାଆନ୍ତୁ ନାହିଁ। ନିଜର ଖାଦ୍ୟପେୟରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ତଥାପି ମଧ୍ୟ ଆଜି ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ ଏବଂ ଆପଣ ଅତୀତର କିଛି ଶାରୀରିକ ଦୁଃଖରୁ ମଧ୍ୟ ମୁକ୍ତି ପାଇବେ। ବିଶେଷ ଭାବରେ ଆଜି ଆପଣ ପଜିଟିଭ ରୁହନ୍ତୁ ଏବଂ ଏକ ସଂଗଠିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କ ପରିବାର ଏବଂ ସାମାଜିକ ଜୀବନରେ ଏକ ସୁଖଦ ପରିବେଶ ରହିବ। ଘରେ ଶାନ୍ତି ଏବଂ ସଦ୍ଭାବନା ବଜାୟ ରହିବ। ଆପଣଙ୍କର ମଧୁର ଏବଂ ଶାନ୍ତ ସ୍ୱଭାବ ଆଜି ଆପଣଙ୍କର ସମ୍ପର୍କ ଗୁଡ଼ିକୁ ମଜବୁତ କରିବ। ପାରିବାରିକ ସମ୍ପର୍କକୁ ଉନ୍ନତ କରିବା ପାଇଁ ଆପଣ ଯାହା ବି ପ୍ରୟାସ କରିବେ, ସେଥିରେ ସଫଳ ହେବେ। ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଘରର ପିଲାମାନେ ମଧ୍ୟ ଆଜି ଉଚ୍ଚଶିକ୍ଷା ଏବଂ ପ୍ରତିଯୋଗିତାରେ ସଫଳତା ପାଇବାର ବହୁତ ସମ୍ଭାବନା ରହିଛି ଏବଂ ଆପଣ ଗଣମାଧ୍ୟମ କିମ୍ବା ଇଣ୍ଟରନେଟ ମାଧ୍ୟମରେ କିଛି ଲାଭଦାୟକ ସୂଚନା ଖବର ପାଇବେ। ଆଉ ମଧ୍ୟ ଆଜି ଆପଣଙ୍କର ସାମାଜିକ ସ୍ଥିତି ବୃଦ୍ଧି ପାଇବ ଏବଂ ଲୋକଙ୍କ ମଧ୍ୟରେ ଆପଣଙ୍କର ପ୍ରତିଛବି ମଜବୁତ ହେବ। ଏହାଛଡ଼ା କୁମ୍ଭ ରାଶିର ମହିଳାମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିବ। ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ବ୍ୟକ୍ତିତ୍ୱରେ ଉନ୍ନତି ଦେଖାଦେବ ଏବଂ ସେମାନେ ନିଜ ପରିବାର ମଧ୍ୟରେ ଉତ୍ତମ ସମନ୍ୱୟ ବଜାୟ ରଖିପାରିବେ। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କରେ ସଫଳତାର ବହୁତ ସଂକେତ ରହିଛି ଏବଂ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଯେଉଁମାନେ ବିବାହ କରିପାରୁନାହାନ୍ତି, ଆଜି ସେମାନଙ୍କୁ ଏକ ବିବାହ ପ୍ରସ୍ତାବ ମିଳିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ନିଜ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଦୁହିଁଙ୍କ ଭିତରେ ପୂର୍ବ ଅପେକ୍ଷା ଅଧିକ ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। କ୍ରୋଧ ଏବଂ ଜିଦ୍ ଠାରୁ ଦୂରେଇ ରୁହନ୍ତୁ। କାହା ସହିତ କଥାବାର୍ତ୍ତା କରିବା ସମୟରେ କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ବିବାଦ ସୃଷ୍ଟି ହୋଇପାରେ। ଆଉ ମଧ୍ୟ ଆଜି ଆପଣ ଯେକୌଣସି ଅନୈତିକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ନକାରାତ୍ମକତାକୁ ନିଜ ଉପରେ ଭାରାକ୍ରାନ୍ତ ହେବାକୁ ଦିଅନ୍ତୁ ନାହିଁ ଏବଂ ଯେକୌଣସି ନିଷ୍ପତ୍ତି ନେବା ସମୟରେ ତରବର ମଧ୍ୟ ହୁଅନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ ଏବଂ ତାକୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ତା ସହିତ ପିମ୍ପୁଡ଼ିମାନଙ୍କୁ ମଇଦା ଚିନି ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆଜି ଆପଣଙ୍କ କାମରେ ଥିବା ବାଧା ଗୁଡ଼ିକ ଦୂର ହେବ, ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।